ଆମ ସହିତ ଅଛନ୍ତି ଡକ୍ଟର ମନୋଜ ଦୋରା। ସମ୍ବଲପୁରର ମନୋଜ ଦୋରା ବର୍ତ୍ତମାନ ୟୁକେରେ ଅବସ୍ଥାପିତ। ସେ ଜଣେ ଏଗ୍ରିକଲଚର ବିଶେଷଜ୍ଞ ଓ ଫୁଡ୍ ସିକ୍ୟୁରିଟି ବିଶେଷଜ୍ଞ ଓ ତାଙ୍କର ଅନେକ ପ୍ରୋଫାଇଲ୍ ରହିଛି। ସିଧାସଳଖ ଆସନ୍ତୁ ଯିବା ମନୋଜଙ୍କ ପାଖକୁ। ମନୋଜ ବାବୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ସମ୍ବଲପୁରରୁ ଆସି ବର୍ତ୍ତମାନ ୟୁକେରେ, କେମିତି ଆପଣଙ୍କ ଜର୍ଣ୍ଣି ଥିଲା, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ।
ହଉ, ବହୁତ ଧନ୍ୟବାଦ। Thank you very much for ଆମକୁ ଏତି ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ କଳିଙ୍ଗ ଟିଭିକୁ। ସୋ ଜର୍ଣ୍ଣି ଗୋଟେ ବଡ଼ ଷ୍ଟୋରି ଅଛି, କିନ୍ତୁ ଛୋଟ ଷ୍ଟୋରି ମୁଁ ଆପଣଙ୍କୁ କହିବି। ସୋ ମୁଁ ଏଇ ସମ୍ବଲପୁର ନବୋଦୟ ବିଦ୍ୟାଳୟରୁ ପଢ଼ିଲି। ତାପରେ ଜିଏମ୍ କଲେଜରେ ମୋର ଗ୍ରାଜୁଏସନ୍ କଲି ଇକୋନୋମିକ୍ସରେ। ତାପରେ ଆସିଲି ବାଣୀ ବିହାର। ବାଣୀ ବିହାରରେ ମୁଁ masters degree in economics କଲି। ତାପରେ ମୁଁ ମୋ ଫାଷ୍ଟ ଚାକିରି କଲି ମୁଁ ବାଲିଗୁଡ଼ାରେ, ଟ୍ରାଇବାଲ୍ ଡୋମିନେଟେଡ଼ରେ ସ୍ମଲ୍ ସେଭିଙ୍ଗସ୍ ଅଫିସର ଜଏନ୍ କଲି। ସେଇଠି ଆକ୍ଚୁଆଲି ମୁଁ ଦେଖିଲି ଯେ the need for food security. ତ ସେଇଠି ମୁଁ ରିଅଲାଇଜ୍ କଲି I need to learn more to contribute to the society. ସେଇ ତାପରେ ମୁଁ ବିଭିନ୍ନ ପ୍ରକାର ଫେଲୋସିପ୍ ପାଇଁ ଚେଷ୍ଟା କଲି। ଫୋର୍ଡ ଫାଉଣ୍ଡେସନ୍ ଫେଲୋସିପ୍ ପାଇକି ମୁଁ ଆମେରିକା ଗଲି masters degree in economics, ଯେଉଁଠି ମହମ୍ମଦ ୟୁନୁସ୍ ନୋବେଲ ପାଇଥିଲେ, ସେଇ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ କଲି economics. That actually changed the whole the scope and the way for me in life. And after doing my masters, I wanted to understand a bit more about how the whole food system works. Where are all those problems? Why do we have plenty of food, but why there is still hunger? Actually, India export more food, still we are
ତ ମନୋଜ ବାବୁ, ଆପଣ କହିବା କଥା ହେଉଛି ଯେଉଁଭଳି ଭାବରେ ଫୁଡ୍ ସିକ୍ୟୁରିଟିକୁ ନେଇକି ଆମ ପାଖରେ ଖାଦ୍ୟ ଅଛି, କିନ୍ତୁ ଲୋକେ ଭୋକିଲା ଅଛନ୍ତି। କଳାହାଣ୍ଡି କଥା ପୂର୍ବରୁ ସମସ୍ତେ ଜାଣିଥିଲେ, କନ୍ଧମାଳ କଥା ଜାଣିଥିଲେ, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ଯେଉଁ ବାଲିଗୁଡ଼ାରେ ଯେଉଁ ସମୟ ରହିଥିଲେ, ତ ଆପଣଙ୍କ ମଧ୍ୟରେ ଗୋଟେ ପରିବର୍ତ୍ତନ ଆସିଲା, ଆପଣ ଜାଣିବାକୁ ଚେଷ୍ଟା କଲେ। ତ କ'ଣ ଥିଲା, କ'ଣ ରିଜନ୍ ରହିଛି ଯେଉଁଥିପାଇଁ କି ଭାରତରେ କିମ୍ବା ଓଡ଼ିଶାରେ ଖାଦ୍ୟାଭାବ ଦେଖାଦେଉଛି?
ଆମେ ଆକ୍ଚୁଆଲି ଗୋଟିଏ ଜିନିଷ ନିଶ୍ଚୟ ମୁଁ ଅନୁଭବ କଲି, ଆମର ଖାଦ୍ୟର ଅଭାବ ନାହିଁ। ଆମେ କେଉଁ ଭଳିଆ ଖାଦ୍ୟକୁ ରଖୁଛୁ, କେଉଁ ଭଳିଆ ଖାଦ୍ୟର ଏ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, କେଉଁ ଭଳିଆ ତା'ର ଗଭର୍ଣ୍ଣାନ୍ସ କରୁଛୁ, that is the main problem, right? So ମୁଁ ସେଇ aspect, the management of food is the critical element. So we produce a lot of food, but it is not equitably distributed among all the people who really need food. ତ ସେଇଟାକୁ ଆମେ କେମିତି ସେଇ ପ୍ରୋବ୍ଲେମଟାକୁ ଆଡ୍ରେସ୍ କରିବା, ତା ପାଇଁ ମୁଁ ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ ଟୁଲ୍ସ, ଯେମିତିକି ଭାବନ୍ତୁ କୋକା କୋଲା। କୋକା କୋଲା ଯେକୌଣସି ଗାଁ, ଯେକୌଣସି କର୍ଣ୍ଣର, ଯେକୌଣସି ଛୋଟ ଦୋକାନକୁ ପହଞ୍ଚି ପାରୁଛି, କିନ୍ତୁ ସଫା ପିଇବା ପାଣି ସବୁ ଜାଗାରେ ଠିକ୍ରେ ପହଞ୍ଚି ପାରୁନି। କୋକା କୋଲା କ'ଣ କରୁଛି, ତା'ର ଲଜିଷ୍ଟିକ୍ ସିଷ୍ଟମ୍, ତା'ର ମ୍ୟାନେଜମେଣ୍ଟ ସିଷ୍ଟମ୍ କ'ଣ ଅଛି ଯେ ଆମେ ଯେଉଁଠି ଯେତେବେଳେ ଯେମିତି ଚାହିଁବା ଥଣ୍ଡା କୋକା କୋଲା ପିଇପାରିବା, କିନ୍ତୁ ପାଣି ଆମେ ପିଇପାରିବାନି ଭଲରେ। ସେଇ ମ୍ୟାନେଜମେଣ୍ଟ, ସୋ ମୁଁ ଟିକେ ଷ୍ଟଡ଼ି କରିକି ସେଇ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ୍ ସବୁ ଟୋୟୋଟାରୁ, କୋକା କୋଲାରୁ ଆଣିକି ଆମର ଲୋକାଲ୍ ଫାର୍ମର ମାନେ, ଲୋକାଲ୍ ପ୍ରୋସେସର୍ ମାନେ, ଟ୍ରାନ୍ସପୋର୍ଟେସନ୍, ଷ୍ଟୋରେଜ୍, ତାକୁ କେମିତି ଆମେ ଅପ୍ଟିମାଲ୍ କରିବା, ସୋ that food security ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା ସେଇ ମ୍ୟାନେଜମେଣ୍ଟ ଟୁଲ୍ସରେ।
ବର୍ତ୍ତମାନ ଆପଣ ରହିଛନ୍ତି, ୟୁକେରେ ରହିଛନ୍ତି। ବର୍ତ୍ତମାନ ପ୍ରେଜେଣ୍ଟଲି ଆପଣ କ'ଣ କରୁଛନ୍ତି, ଆମ ଦର୍ଶକଙ୍କୁ ସୂଚନା ଦିଅନ୍ତୁ। ଆଉ ଯେଉଁଭଳି ଭାବରେ ଆପଣ ଓଡ଼ିଶା ସହିତ କନେକ୍ଟେଡ଼ ଅଛନ୍ତି, ବିଶେଷ କରି କେବିକେ ଅଞ୍ଚଳ ସହିତ, ପଛୁଆ ଅଞ୍ଚଳ ସହିତ କନେକ୍ଟ କରୁଛନ୍ତି। ଆପଣଙ୍କର କ'ଣ ଡ୍ରିମ୍ ରହିଛି? ୟୁକେରେ ରହିକିରି ଆପଣ ଓଡ଼ିଶା କଥା ଭାବୁଛନ୍ତି, ଓଡ଼ିଶାର ଉନ୍ନତି କଥା ଭାବୁଛନ୍ତି। ବିଶେଷ କରି ଯେଉଁ ଖାଦ୍ୟ ସୁରକ୍ଷା ନେଇକରି ଆପଣଙ୍କର ଯେଉଁ ରିସର୍ଚ୍ଚ, ସେ ସମ୍ପର୍କରେ ଆମକୁ କୁହନ୍ତୁ। ଆଉ ବର୍ତ୍ତମାନ କେମିତି ୟୁକେରେ ଆପଣ ଅବସ୍ଥାପିତ ଅଛନ୍ତି?
ସାର୍, ଟୁ ବି ପୁରା ହୃଦୟରୁ କହିଲେ, ଏଇ ମାଟି ମୋତେ ବହୁତ କିଛି ଦେଇଛି। ଏଇ ମାଟିରୁ ମୁଁ ପାଠ ପଢ଼ିଛି, ଏଇଠୁ ସବୁ ଶିଖିଛି। ଆଉ ଭଗବାନ ମୋତେ ସେ ଗୋଟେ ଭଲ ଅପରଚ୍ୟୁନିଟି ଦେଇଛନ୍ତି, ଯେଉଁଠିକି ମୁଁ ଗୋଟେ ବଡ଼ you know ପରିବର୍ତ୍ତନ ଆଣିପାରିବି ଲୋକଙ୍କ ଜୀବନରେ। ତ ଯେଉଁ ସବୁ ମୁଁ ସ୍କିଲ୍ ପାଇଛି, ଶିକ୍ଷା ପାଇଛି, ଆଉ ମୋତେ ଯେଉଁ ଫେସିଲିଟି ସବୁ ମିଳୁଛି, ମୁଁ ତାକୁ ଚେଷ୍ଟା କରୁଛି କେମିତି ସେଇ ନୂଆ ଶିକ୍ଷା, ନଲେଜ, ସ୍କିଲ୍ ତାକୁ ମୁଁ ଆଣିକି ଆମ ନିଜ ଲୋକଙ୍କ ପାଇଁ ସବୁଠୁ ଯେଉଁଠି କ୍ରିଟିକାଲ୍ ଏଲିମେଣ୍ଟ ଫୁଡ଼୍ ସିକ୍ୟୁରିଟି, ତାକୁ ହାଉ ମୁଁ ସେଇ ନଲେଜକୁ ଆଣିକି ଆମ ଜାଗାରେ ୟୁଜ୍ କରିକି ଏଇ biggest one of the big problem ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି।
Do you think education can eradicate poverty? ଶିକ୍ଷା ଦ୍ୱାରା ଖାଦ୍ୟାଭାବ ଦୂର ହୋଇପାରିବ କି? କାରଣ କଳିଙ୍ଗ ଟିଭି ଆଉ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହା ହେଉଛି ideology. Do you believe in that?
I strongly believe education. Just take the case of my own. ନିଜକୁ ମୁଁ ଯେତେବେଳେ ଦେଖେ, ଗୋଟିଏ ଜିନିଷ ଯେଉଁଟାକି ମୋତେ ବହୁତ ସାହାଯ୍ୟ କରିଛି, ମୋ ବାପା ମୋତେ କହୁଥିଲେ ଯେ ଗୋଟିଏ ଜିନିଷ କେବଳ ତୋତେ ପହଞ୍ଚେଇବ ଆଉ ପ୍ରତିଷ୍ଠା କରିବ ବିଶ୍ୱ ଦରବାରରେ, ତୁ ଯଦି ଭଲ ପାଠ ପଢ଼ିବୁ। ତ ମୁଁ ଭାବୁଛି, ଯଦି ଜଷ୍ଟ ଟେକ୍ ଏକ୍ଜାମ୍ପଲ୍, ଆମେ କେତେ ଖାଦ୍ୟ ଆମ one third, no, ଏକ ତୃତୀୟାଂଶ ଖାଦ୍ୟ ଆମେ ଫୋପାଡ଼ି ଦେଉଛୁ। କିନ୍ତୁ ଗୋଟେ ଆମେ ଯଦି ସେଇ ଆୱେରନେସ୍ ତାକୁ ଆମ ଛୁଆଙ୍କୁ ଦେବା, ଆମ ପ୍ରତ୍ୟେକ ଲେଭେଲରେ ସପ୍ଲାଏ ଚେନ୍ରେ ଦେବା, so that education can really save a lot of food, right? So education is very, very important, how we eat food, how we produce food, how we distribute food, and in that case I am certainly sure that education take a long way for us.
Doctor ଦୋରା, ଶେଷରେ ରହିବି। ଯେଉଁଭଳି ଭାବରେ କିଟ୍ କିସ୍ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତ ରଖିଛନ୍ତି, ଆମର 30,000 ଆଦିବାସୀ ପିଲାଙ୍କୁ ମାଗଣାରେ ଖାଇବାକୁ ଦିଆଯାଉଛି, ତ ଆପଣ ଏହାକୁ ସପୋର୍ଟ କରିବା, ଏହା କେମିତି ଦେଖୁଛନ୍ତି ଏଇ ଇନିସିଏଟିଭ୍, ଡକ୍ଟର ସାମନ୍ତଙ୍କର ଇନିସିଏଟିଭ୍?
Yeah. ଯଦି ଆପଣଙ୍କୁ ସ୍କୋପ୍ ମିଳିଲା, ସ୍କୋପ୍ ଯେଉଁଟାକି କିସ୍ ଦେଉଛି 40,000 ଟ୍ରାଇବାଲ୍ କିଡ୍ସଙ୍କ ପାଇଁ, ସେଇ scope is the will make a difference in all those kids' life, and it will create a very harmonious society, because you are developing new leaders who otherwisely ତାଙ୍କୁ ସେଇ ସୁଯୋଗ ସୁବିଧା ମିଳୁନଥିଲା, କିନ୍ତୁ ସେଇ ସୁଯୋଗ ମିଳୁଛି ଏବେ, better education, better food, better facility. I am sure this will really help for generations in Orissa to benefit from this initiative.
Doctor ମନୋଜ ଦୋରା ଆମ ସହିତ କଥା ହେଇଥିବାରୁ, ଆଉ ଯେଉଁଭଳି ଭାବରେ ଡକ୍ଟର ସାମନ୍ତଙ୍କର ଇନିସିଏଟିଭ୍, ତାଙ୍କ ସହିତ ମଧ୍ୟ ଆପଣଙ୍କର ଇନିସିଏଟିଭ୍ ମେଳ ଖାଉଛି, ଆଉ ଆପଣ କ୍ଷୁଧାମୁକ୍ତ ଭାରତ, କ୍ଷୁଧାମୁକ୍ତ ଓଡ଼ିଶାର ଆପଣ ଲକ୍ଷ୍ୟ, ଆମେ ଆଶା କରୁଛୁ ଆପଣଙ୍କର ଏହି ଲକ୍ଷ୍ୟରେ କଳିଙ୍ଗ ଟିଭି ମଧ୍ୟ ପାର୍ଟ ଅଫ୍ that ଏଣ୍ଡିଓଭର ରହିବ। ଆପଣଙ୍କ ମିଶନରେ ଆମେ ମଧ୍ୟ ସାଙ୍ଗରେ ଅଛୁ।